ଯଦି କିଛି ବିପଦ ଲକ୍ଷଣ ଆସେ, କ'ଣ କ'ଣ ସେ ବିପଦ ଲକ୍ଷଣ ଗୁଡ଼ିକ ନା, ଆମର ଚିକିତ୍ସା ସତ୍ତ୍ୱେ ଲଗାତାର ଜ୍ୱର 102 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଦିନ ଲାଗି ରହୁଛି, ଆମେ ଔଷଧ ଖାଉଛୁ କିନ୍ତୁ କମୁନାହିଁ। ସେମିତି ନିଶ୍ୱାସ ନେବାରେ ବା ଛାତିରେ କୌଣସି ଯନ୍ତ୍ରଣା ଆମେ ଅନୁଭବ କରୁଛୁ, ବା ଯଦି ଯେଉଁମାନଙ୍କ ପାଖରେ ପଲ୍ସ ଅକ୍ସିମିଟର ଅଛି ସେମାନେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ମାପି ପାରୁଛନ୍ତି। ଯଦି ସେଇଟା ଲଗାତାର ବିଶ୍ରାମ ସମୟରେ କୌଣସି ଆମ ଉପରେ ଷ୍ଟ୍ରେନ୍ ନ ପଡ଼ି ମଧ୍ୟ ଯଦି ଲଗାତାର 95%ରୁ କମ୍ ରହିକରି 92, 93 ରହିଯାଉଛି, ତାହେଲେ ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରି, ଯଦି ଡାକ୍ତର ପରାମର୍ଶ ଦେବେ ତାହେଲେ ଯିବା କଥା ଡାକ୍ତରଖାନାକୁ, ନହେଲେ ସମସ୍ତେ ବିକଳ ହେଇକରି ଡାକ୍ତରଖାନାକୁ ଚାଲିଯିବା ଆବଶ୍ୟକ ନାହିଁ। ଏଠି ଗୋଟିଏ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଠୁଛି ଯେ ଯଦି ଆମେ ଡାକ୍ତରଖାନା ନ ଯାଉ ତାହେଲେ ଆମର ଯଦି ହଠାତ୍ ଅକ୍ସିଜେନ୍ କମିଯାଉଛି ବା ଅକ୍ସିଜେନ୍ ଦରକାର ପଡ଼ୁଛି, ସେ ସମସ୍ୟାର ସମାଧାନ କେମିତି ହେବ? ମୁଁ ଏଇଠି କହି ରଖିବାକୁ ଚାହେଁ, ବୋଧହୁଏ ଅନେକ ଜନସାଧାରଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ହଠାତ୍ ଅକ୍ସିଜେନ୍ ସାଚୁରେସନ୍ ବା ଶରୀରରେ ଅମ୍ଳଜାନର ସାନ୍ଦ୍ରତା ପରିମାଣ ଯଦି କମିଯାଏ, ତାହେଲେ ସବୁଠୁ ଆମ ହାତରେ ଗୋଟେ ଭଲ ଉପାୟ ଅଛି ଯେ ଆମର ଶୋଇବା ଗୋଟେ ନିର୍ଦ୍ଦିଷ୍ଟ ପୋଜିସନରେ, ଯାହାକୁ ପ୍ରୋନିଂ ବୋଲି କୁହାଯାଉଛି ବା ତାର ଆକ୍ଷରିକ ଅର୍ଥ ହେଉଛି ମୁହଁ ମାଡ଼ି ତଳେ ଶୋଇବା। ସେଟାକୁ ପର୍ଯ୍ୟାୟକ୍ରମେ ଆମେ ବଦଳେଇ ପାରିବା। ମନେ ରଖନ୍ତୁ, ଏଇଟା କିଛି ନୂଆ କଥା ନୁହେଁ। ଏ କଥା ଆମେ ସାଧାରଣ ଜୀବନରେ ଆମ ଲକ୍ଷ୍ୟରେ ମଧ୍ୟ ପାଳନ କରୁଛୁ। ଆମେ ସବୁବେଳେ ଗୋଟେ ପୋଜିସନରେ ଶୋଉନା, କେତେବେଳେ ପିଠି ମାଡ଼ି ଶୋଉ, କେତେବେଳେ କଡ଼ ମାଡ଼ି ଶୋଉ, କେତେବେଳେ ମୁହଁ ମାଡ଼ି ମଧ୍ୟ ଶୋଉ। ଆପଣମାନେ ଯଦି ମନେ ପକାଇବେ, ଲକ୍ଷ୍ୟ କରିବେ, ଯେତେବେଳେ ମୁହଁ ମାଡ଼ିକିରି ଆମେ ଶୋଉ ବା କଡ଼ ମାଡ଼ି ଶୋଉ, ସେତେବେଳେ ଅଧିକ ଆରାମ ଅନୁଭବ କରୁ ଆଉ ଅଧିକାଂଶ ଲୋକେ ଅଧିକାଂଶ ସମୟରେ ଏଇଭଳି ସ୍ଥିତିରେ ଶୁଅନ୍ତି। ତେଣୁ ଏ ରୋଗ ସମୟରେ ଯଦି ଆମେ ଆମର ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି, ତାହେଲେ ପ୍ରଥମେ ମୁହଁ ମାଡ଼ି କିଛି ସମୟ ଶୋଇବା, ତାପରେ ବାମ କଡ଼ ମାଡ଼ି ଶୋଇବା, ତାପରେ ଡାହାଣ କଡ଼ ମାଡ଼ି ଶୋଇବା, ତାପରେ କିଛି ସମୟ ଆଉଜିକିରି ଦର ଆଉଜା ଅବସ୍ଥାରେ ଆଉଜିକିରି ବସିବା କିଛି ସମୟ, ତାପରେ ପୁଣି ପେଟ ମାଡ଼ି ଶୋଇବା। ଏଇସବୁ ଅବସ୍ଥାରେ ପରିବର୍ତ୍ତନ କରି ଯଦି ଆମେ ଶୋଇବା ବା ବିଶ୍ରାମ ନେବା, ସେହି ସମୟରେ ବିନା ଅକ୍ସିଜେନରେ ମଧ୍ୟ, ସାଧାରଣ କୋଠରୀ ଭିତରେ ଥାଇକିରି ମଧ୍ୟ ଆମର ଅକ୍ସିଜେନ୍ ସାଚୁରେସନ୍ ପୁଣି ଭଲ ଅବସ୍ଥାକୁ ଆସିଯିବ। ଏଇଟା ହେଉଛି ଗୋଟେ ଅତି ଉପାଦେୟ ଉପାୟ, ଯାହାକୁ ମୁଁ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ ଯେ ୟାକୁ ଘରେ ଥାଇକିରି ହୋମ୍ ଆଇସୋଲେସନରେ ମଧ୍ୟ ସେ ଏଇ ବ୍ୟବସ୍ଥାକୁ ଗ୍ରହଣ କରିପାରିବେ ଏବଂ ସୁସ୍ଥ ରହିବେ।